ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରାତଃ ସମୟରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ୁଅଛନ୍ତି। ଆଜି ବର୍ଷା ସାଙ୍ଗକୁ ଭକ୍ତଙ୍କର ସମାଗମ କମ୍ ଥିଲେ ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ରାତ୍ରରୁ ବର୍ଷା ଧରିଲେ ମଧ୍ୟ, ବ୍ରାହ୍ମ ମୁହୂର୍ତ୍ତରେ ବର୍ଷା ଅସରାଏ ଅସରାଏ ହେଲେ ମଧ୍ୟ, ମେଘୁଆ ପାଗ ଥିଲେ ମଧ୍ୟ, ତଥାପି ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆଗମନ କରିଅଛନ୍ତି। ପତିତ ପାବନ ନାରାୟଣ ପ୍ରଭୁ ତାଙ୍କର ଅବକାଶ ନୀତି ଯେତେବେଳେ ବେଶ ଧାରଣ କରିଛନ୍ତି, ପ୍ରଭୁ ମଧ୍ୟ ବିବିଧ ପୁଷ୍ପ ଅଳଙ୍କାରକୁ ଉଲାଗି ପାଇଁ ନିର୍ଦ୍ଦେଶ ଦେଇ ମଇଲମ ହେଲା ପରେ ପ୍ରଭୁ ପୁନଶ୍ଚ ତାଙ୍କର ଅବକାଶ ନୀତି ବଢ଼ିବ, ବସ୍ତ୍ର ଶୃଙ୍ଗାର ହେବ, ପୁଷ୍ପ ଅଳଙ୍କାର ଶୃଙ୍ଗାର ହେବ। ଏ ସମସ୍ତ ପୂଜାପଣ୍ଡା ସାମନ୍ତ ଏହାକୁ ସମ୍ପନ୍ନ କରିବେ ପତିତ ପାବନ ନାରାୟଣଙ୍କ ଠାରେ। ଅରୁଣ ଦେବ ବିଦ୍ୟମାନ ରହିଛନ୍ତି। ଝିପି ଝିପି ବର୍ଷା ହେଲେ ମଧ୍ୟ କେହି କେହି ଛତା ଧରିକି ଯାଉଛନ୍ତି ତ କେହି ମୁଣ୍ଡରେ ଜରିଟିଏ ପକେଇ ଯାଉଛନ୍ତି ତ କେହି ସେଭଳି ଭାବରେ ସେ ତାଙ୍କର ଓଦା ହେଇକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଛଉନାହାନ୍ତି। ତେଣୁ ଆଜି ଆମେ ଶନିବାର, ଯେହେତୁ ଶ୍ରାବଣ ମାସର ଶନିବାର, ନ୍ୟାୟର ଦେବତା ଶନି ଦେବତା। ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। ତେବେ ଧର୍ମର ଦେବତା ହେଉଛନ୍ତି ଶଙ୍କର ଭଗବାନ। ସତ୍ୟର ଦେବତା ହେଉଛନ୍ତି ଭଗବାନ ନୃସିଂହ। କ୍ଷମାର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସତ୍ୟ, ଧର୍ମ, ନ୍ୟାୟ, କ୍ଷମା ଏ ସମସ୍ତ ଦେବତାଙ୍କ ଠାରେ ଦେଖାଯାଏ। ନୀଳଚକ୍ର ସେଇ ପ୍ରଭୁଙ୍କର ନିବାସସ୍ଥଳୀ ଅଗ୍ରଭାଗରେ ଯେଉଁ ଚକ୍ରକୁ ଦେଖୁଛନ୍ତି, ସେ ଚକ୍ର ହେଉଛି ମହାପ୍ରଭୁଙ୍କର ନୀଳଚକ୍ର। ସୁବର୍ଣ୍ଣ ଚକ୍ର, ନୀଳଚକ୍ର ଏବଂ ସ୍ତମ୍ଭାକାର ଚକ୍ର, ଦାରୁଚକ୍ର, ଅଷ୍ଟଧାତୁ ଚକ୍ର, ସୁବର୍ଣ୍ଣ ଚକ୍ର, ତିନି ଗୋଟି ଚକ୍ର ମହାପ୍ରଭୁଙ୍କର ରହିଅଛନ୍ତି। ଶ୍ରୀମନ୍ଦିରର ପୂର୍ବଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତ। ଶନିବାରରେ ନବଗ୍ରହଙ୍କର ଦର୍ଶନ କରିବେ, କାରଣ ଶନି ସପ୍ତାହ ବା ଶନି ଦଶା ଯାହାକୁ ପଡ଼ିଥାଏ, ଶନି ମନ୍ଦିର ଯାଇ ରାଶି ତେଲରେ ଦୀପଟିଏ ପ୍ରଜ୍ୱଳିତ କରି ଶନି ଠାକୁରଙ୍କର ଶରଣ ଗଲେ ଉପଶମ କୃପା ମିଳିଥାଏ। ଯେହେତୁ ଶନି ବାର ଆଜି, ଏ ଶନିବାରରେ ପ୍ରତ୍ୟେକ ଶ୍ରୀମନ୍ଦିରରେ ନବଗ୍ରହଙ୍କ ମନ୍ଦିରରେ ଦର୍ଶନ କରିଥାନ୍ତି। ଏ ନବଗ୍ରହ ହେଉଛନ୍ତି ପ୍ରଭୁଙ୍କର ନବଶକ୍ତି। ଗ୍ରହରୂପୀ ଜନାର୍ଦ୍ଦନ ପ୍ରଭୁ ଜଗନ୍ନାଥ। ଏ ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ତାଙ୍କର ଅଧର, ତାଙ୍କର ନାସିକା, ତାଙ୍କର ଶ୍ରୀଭୁଜ, ତାଙ୍କର ନୟନ, ତାଙ୍କର ଝୁମ୍ପା, ତାଙ୍କର ବର୍ଣ୍ଣ, ତାଙ୍କର ଶ୍ରୀଭୁଜ ସବୁ ଗୋଟିଏ ଗୋଟିଏ ଗ୍ରହର ବର୍ଣ୍ଣନା ରହିଥାଏ। ନବଗ୍ରହ ପ୍ରଭୁଙ୍କର ନବଶକ୍ତି। ସେଇ ନବଶକ୍ତିକୁ ନେଇ ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ଉପାସିତ ଅଛନ୍ତି। ସାଧାରଣତଃ ଶନି ଯେତେବେଳେ ଆସନ୍ତି ବା ଶନି ଦଶା, ଶନି ମହାଦଶା, ଶନି ଦଶା, ଶନି ଗ୍ରହ ଚଳନ ହେଲେ ପ୍ରାୟତଃ ବ୍ୟକ୍ତି ବିଶେଷ ଭୟଭୀତ ହୁଅନ୍ତି। କାରଣ କାହିଁକି ଭୟଭୀତ ହୁଅନ୍ତି?
ନା, ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। ଶନି ଚଳନ ବେଳେ ପ୍ରାୟତଃ ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ କର୍ମ ଏସବୁକୁ ଆଧାର କରି ବ୍ୟକ୍ତି ପ୍ରଭାବ ପଡ଼ିଥାଏ। ପ୍ରାୟ ଭୟଭୀତ କରନ୍ତି ଶନି। ଯେ ପର୍ଯ୍ୟନ୍ତ ରୁହନ୍ତି କୌଣସି କାର୍ଯ୍ୟ ତା ହୋଇନଥାଏ, ବିବ୍ରତ ମନ ରହିଥାଏ। କିନ୍ତୁ ତାହା ପ୍ରକୃତ ପକ୍ଷେ ଶନି ହିଁ ଯେତେବେଳେ ଚଳନ କରନ୍ତି ବା ଶନି ଦଶା ଯେତେବେଳେ ପଡ଼ିଥାଏ, ମଣିଷ ସଜାଡ଼ି ହେଇଥାଏ, ଚିହ୍ନିଥାଏ ପ୍ରକୃତ ବନ୍ଧୁ କିଏ, ପ୍ରକୃତ ସାଙ୍ଗ କିଏ, ପ୍ରକୃତ ଜୀବନ କ'ଣ, ସବୁ ବାସ୍ତବତାକୁ ଅନୁଭବ କରିଥାଏ, ଚିହ୍ନିଥାଏ, ଚିହ୍ନିବାର ସମୟ ସେ ପାଇଥାଏ। ତେଣୁ ଯେହେତୁ ଆଜି ଶନିବାର, ଆଗନ୍ତୁକ ଭକ୍ତମାନେ ଗ୍ରହରୂପୀ ଜନାର୍ଦ୍ଦନକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ଗ୍ରହ ଥାଉ ନା କାହିଁକି, ଚଳନ ହେଉଥାଉ ନା କାହିଁକି, ଆପଣଙ୍କର ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମସ୍ତ ଗ୍ରହ ପୀଡ଼ାରୁ ନିଶ୍ଚିତ ଭାବରେ ବର୍ତ୍ତିବେ ଏବଂ ଉପଶମ ପାଇବେ। ସେ ମଙ୍ଗଳ ଦଶା ହେଉ, ଶୁକ୍ର ମହାଦଶା ହେଉ, ଶନି ଦଶା ହେଉ, ରାହୁ କେତୁ ଯାହା ବି ହେଉ, ପ୍ରଭୁଙ୍କ ଉପାସନା, ପ୍ରଭୁଙ୍କ ଆରାଧନା, ତାର ପ୍ରଭାବ ମଧ୍ୟ ଶରୀର ମଧ୍ୟରେ, ଦର୍ଶନର ପ୍ରଭାବ ମଧ୍ୟ ମାନସିକତାରେ ପଡ଼ିଥାଏ। ପତିତ ପାବନ ନାରାୟଣ ଆଜି ଗୁମୁଟ ଭିତରେ ବିରାଜମାନ କରିଛନ୍ତି। ସେଇ ପ୍ରଭୁଙ୍କର ଯେତେବେଳେ ଦର୍ଶନ ଭକ୍ତମାନେ କରିକି ଯାଉଛନ୍ତି ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ, ଆଜି ଦେଖୁଛନ୍ତି ପୂର୍ବଦ୍ୱାରରେ ଆର୍ଦ୍ରତା ବା ବର୍ଷା ଝିପିଝିପି ହେଲେ ମଧ୍ୟ ଭକ୍ତ ତାଙ୍କର କର୍ତ୍ତବ୍ୟ ନିଷ୍ଠାପରାୟଣତା ଏଥିରେ କମ୍ ରଖିନାହାନ୍ତି। ବର୍ଷା ତ ହେବ, ବର୍ଷା ଦିନ ବର୍ଷା ହେବ, ଖରା ଦିନ ଖରା ହେବ, ଶୀତ ଦିନ ଶୀତ ହେବ, ଏ ତ ପ୍ରକୃତିର ଦାନ। ତା ସହିତ ତାଳମେଳ ଖୁଆଇ ଯେତେବେଳେ ଆମେ କର୍ମକୁ ବାହାରିବା, ସେ ହିଁ ଆମର ଆନନ୍ଦ, ସେ ହିଁ କର୍ମରେ ଭଗବାନ। ବର୍ଷା ହେଉଛି, ଠାପେଇକି ରହିଯିବା, ବର୍ଷା ତ ହେଉଛି। ଶୀତ ହେଉଛି, ଠାପେଇକି ଶୋଇଯିବା। ଗରମ ହେଉଛି, ଖରା ପ୍ରଖର ହେଉଛି, ବାହାରକୁ ଯିବାନି, ଠାପେଇକି ରହିଯିବା। ସେସବୁ କର୍ମ ଭୀରୁ, କର୍ମକୁ ଯିଏ ଡରନ୍ତି, ଯିଏ କର୍ମକୁ ଡରେ ଧର୍ମକୁ ଧାରଣ କରିପାରେ ନାହିଁ। ନା, କର୍ମ ଦେହରେ ଧର୍ମ ରହିଛି। ବର୍ଷା ହେଲା, ଆପଣ ପ୍ରତ୍ୟହ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମଙ୍ଗଳ ଆଳତି। ବର୍ଷା ହେଉଛି, କାହିଁ ଯିବା, ରହିଯିବା ଟିକେ, ଆଉ ଯିବାନି। ଇଏ କର୍ମ ଭୀରୁ, କର୍ମକୁ ଡରିଲେ କର୍ମ କରି ଚାଲିବେ। ଯେତେବେଳେ କର୍ମ କରି ଚାଲିବେ, ଧର୍ମକୁ ଧାରଣ କରିବେ। କର୍ମକୁ ପାଳନ କରିବା, ଧର୍ମକୁ ଧାରଣ କରିବା, ଏ ସ୍ୱଜାତ ପ୍ରବୃତ୍ତି ମଣିଷର। ତେଣୁ ଆମେ ଶନି ଦେବତାଙ୍କର କଥା ଯେତେବେଳେ କହୁଛେ, ଶନିବାରରେ ପ୍ରାୟତଃ ଶ୍ରୀକ୍ଷେତ୍ରରେ ଯେଉଁମାନେ ବସବାସ କରନ୍ତି, ଶନିବାରରେ ଦକ୍ଷିଣ କାଳୀଙ୍କି ଯାଆନ୍ତି ଦର୍ଶନ କରିବାକୁ। କାଳିକା ଦେବୀ ସାହିର ଦକ୍ଷିଣ କାଳୀ ମା ଉପାସିତ। ସିଂହଦ୍ୱାରର ବା ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଉଆଁସ ଦାଣ୍ଡ ଦେଇ ମହୋଦଧିକି ସ୍ୱର୍ଗଦ୍ୱାର ବାଟେ ଗଲେ ମଝିରେ କାକୁଡ଼ି ଖାଇ ଛକଟୁ ଅନତି ଦୂରରେ ଏକ ସଂକୀର୍ଣ୍ଣ ଗଳିଟିଏ ରହିଛି, କାଳିକା ଦେବୀ ସାହି, ପ୍ରମୁଖ ସାହି। ସେ କାଳିକା ଦେବୀ ସାହିରେ ଉପାସିତା ମା ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କର ଦର୍ଶନ ମଧ୍ୟ ଶନି ସପ୍ତାହ, ଶନି ଦଶାରୁ ନିଶ୍ଚିତ ଭାବରେ ସୁଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟହ ଶନିବାର ଏ ମନ୍ଦିରରେ ଭିଡ଼ ଲାଗିଥାଏ, ମଙ୍ଗଳବାର ଭିଡ଼ ଲାଗିଥାଏ ପ୍ରାୟତଃ ଦକ୍ଷିଣ କାଳୀଙ୍କର ଦର୍ଶନ କରିବା ପାଇଁ। କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କର ଦର୍ଶନ, ଦକ୍ଷିଣ କାଳୀଙ୍କର ଦର୍ଶନ ଗ୍ରହ ପୀଡ଼ାରୁ ନିଶ୍ଚିତ ଉପଶମ। ତେଣୁ ଇଏ ହେଉଛନ୍ତି କ୍ଷମାର ଦେବତା, ଧର୍ମର ଦେବତା ପ୍ରଭୁ ଜଗନ୍ନାଥ, ସତ୍ୟର ଦେବତା ପ୍ରଭୁ ଜଗନ୍ନାଥ।
ସତ୍ୟ, ଧର୍ମ, ନ୍ୟାୟ, କ୍ଷମା ଯାହାଙ୍କ ପାଖରେ, ସିଏ ପରାତ୍ପର ଦାରୁ ବିଗ୍ରହ ଦାରୁ ତନ ବିଧାର କରି ପ୍ରଭୁ ବିରାଜମାନ କରିଛନ୍ତି, ଲୀଳା କରୁଅଛନ୍ତି। ସେଇ ନ୍ୟାୟ ଦେବତା ଶନି ଠାକୁର ବା ଶନିଦେବ ବୋଲି କୁହାଯାଏ। ଯେଉଁ ଶନିଙ୍କର ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ଶନି ଦେବତାଙ୍କର ଆଲୋଚନା ପଡ଼େ ଏବଂ ଶନି ଦେବତାଙ୍କ କଥା ଗ୍ରହମଣ୍ଡଳରେ ବିଚାର କରାଯାଏ, ଗ୍ରହମଣ୍ଡଳର ସପ୍ତମ ଗ୍ରହ ଭାବରେ ଗ୍ରହରାଜ ଶନିଦେବ ଅଭିଷିକ୍ତ। ସପ୍ତମ ଗ୍ରହ, ଗ୍ରହମାନଙ୍କ ମଧ୍ୟରେ ଏହି ଗ୍ରହ ସବୁଠାରୁ ପ୍ରଭାବଶାଳୀ। ସୂର୍ଯ୍ୟ ଓ ଛାୟାଙ୍କର ଏହି ପୁତ୍ର ଅତ୍ୟନ୍ତ ବିଷ୍ଣୁ ଭକ୍ତ ଶନି ଠାକୁର। ସେ ସର୍ବଦା ବିଷ୍ଣୁ ଚିନ୍ତନରେ ମଗ୍ନ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ତାଙ୍କୁ ଏକଥା ଅଭିଶପ୍ତ ହେବାକୁ ପଡ଼ିଥିଲା ଶନି ଠାକୁରଙ୍କୁ। ସେହି କାରଣରୁ ଆଜି ବି ତାଙ୍କ ଦୃଷ୍ଟିକୁ ନିନ୍ଦା ସହ୍ୟ କରିବାକୁ ହୋଇଥାଏ। ଯାହାକୁ ପ୍ରାୟତଃ ଯେ ଶନି ଆସିବ, ବାବାରେ ଶନି ଆସିଗଲେ, ଶନି ସପ୍ତାହ ଆସିଗଲା, ଶନି ଦଶା ପଡ଼ିଲା, ଶନି ଗ୍ରହ, ଗୋଟେ ଭୟଭୀତ ହୋଇ ତାଙ୍କର ଏ ଅଭିଶପ୍ତକୁ ନିନ୍ଦା ସହ୍ୟ କରିବାକୁ ପଡ଼ିଥାଏ। କେମିତି? ଏ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପୌରାଣିକ କିମ୍ବଦନ୍ତୀ ରହିଅଛନ୍ତି। ଥରେ ଶନିଦେବଙ୍କର ପତ୍ନୀ ଋତୁସ୍ନାନ କରି ବସନ ଭୂଷଣରେ ବିଭୂଷିତା ହୋଇ ଶନିଙ୍କ ପାଖକୁ ଆସିଲେ। ଆଗ୍ରହର ସହିତ ସେ କିପରି ଦିଶୁଛନ୍ତି ବୋଲି ପଚାରିଲେ ଶନିଦେବଙ୍କୁ। ଶନି କିନ୍ତୁ କୃଷ୍ଣଙ୍କ ଚିନ୍ତନରେ ଏପରି ମଜି ଯାଇଥିଲେ ଯେ ସେ କିଛି ଶୁଣିପାରିଲେ ନାହିଁ। ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ପତ୍ନୀ କ'ଣ କହୁଛନ୍ତି, ତାଙ୍କର ଧ୍ୟାନ ନାହିଁ କି ଶ୍ରବଣ ନାହିଁ। ନିରନ୍ତର ବସି ସେ କୃଷ୍ଣ ନାମକୁ ଚିନ୍ତନ କରୁଛନ୍ତି, ଜପ କରୁଛନ୍ତି ଏବଂ ସେଇ କୃଷ୍ଣଙ୍କର ପ୍ରେମରେ ସେ ଚିନ୍ତନରେ ଏଭଳି ମଜି ଯାଇଛନ୍ତି, ନିଜ ସତାଠାରୁ ସେ ଉର୍ଦ୍ଧ୍ୱରେ ରହିଛନ୍ତି। ତାହା ହିଁ ହୁଏ ଯେତେବେଳେ ପ୍ରଭୁଙ୍କ ଚିନ୍ତା ମନ ଭିତରେ, ଭାବନା ଭିତରେ ପଶିଯାଏ, ସବୁକିଛି ନିଜ ସତାରୁ ବାହାରିଯାଏ। କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଜପୁଛନ୍ତି, କାହାକୁ ଦେଖୁଛନ୍ତି, କିଛି ଆପଣଙ୍କର ଜ୍ଞାତରେ ନଥାଏ। ଗୋଟିଏ ଲକ୍ଷ୍ୟ ଯାହାଙ୍କୁ ଆପଣ ଚିନ୍ତନ କରିଥିବେ ଭାବନା ଭିତରେ, ସେଇ ସ୍ଥିତି ବା ସେଇ ଅବସ୍ଥା ଶନିଦେବଙ୍କର ଅଛି। କୃଷ୍ଣଙ୍କର ନାମ, କୃଷ୍ଣଙ୍କର ସ୍ୱରୂପ, କୃଷ୍ଣଙ୍କର ଚିନ୍ତନରେ ମଜି ଯାଇଛନ୍ତି। ସ୍ତ୍ରୀ ଏଣେ ପଚାରୁଛନ୍ତି କେମିତି ଦେଖାଯାଉଛି। ସେ କଥା ଶୁଣିଲେ ସିନା ସ୍ତ୍ରୀଙ୍କର ଉତ୍ତର ଦେବେ। କିନ୍ତୁ ସ୍ତ୍ରୀ ଦେଖିଲେ ଯେ କୌଣସି ଉତ୍ତର ଶନିଦେବ ଦେଉନାହାନ୍ତି। କିନ୍ତୁ କାହିଁକି ଦେଉନାହାନ୍ତି, ସେ ସିନା ଶୁଣିପାରିଲେ ଦେବେ। ବାରମ୍ବାର ପଚାରିବା ସତ୍ତ୍ୱେ ମଧ୍ୟ କୌଣସି ଉତ୍ତର ନ ପାଇ, ଯେମିତି ପାଇନାହାନ୍ତି, ଆଉ ଥରେ ପଚାରିଛନ୍ତି, ଆଉ ଥରେ ଶନିଦେବଙ୍କୁ ପଚାରିଛନ୍ତି। ଏମିତି ବାରମ୍ବାର ପଚାରି ଶନିଦେବଙ୍କ ଠାରୁ କୌଣସି ଉତ୍ତର ପାଇଲେ ନାହିଁ। ସେମିତି ଶନିଦେବ କୃଷ୍ଣଙ୍କର ନାମ ଚିନ୍ତନରେ ଏଭଳି ମଜି ଯାଇଛନ୍ତି, ସିଏ ଆଉ ଶୁଣିବାକୁ ନାରାଜ ରହିଛନ୍ତି। ବାରମ୍ବାର ପଚାରିବା ସତ୍ତ୍ୱେ କୌଣସି ଉତ୍ତର ନ ପାଇ ଶନି ପତ୍ନୀ ଅପମାନିତ ହେଲେ ବୋଲି ଅନୁଭବ କରି ଶନିଙ୍କୁ ଅଭିଶାପ ଦେଲେ। କ'ଣ ଏମିତି ଗୋଟେ ହେଇଛନ୍ତି, କ'ଣ ବସିଛନ୍ତି, ଏତେ ଥର ପଚାରିଲି ତାଙ୍କର ଉତ୍ତର ନାହିଁ, କ'ଣ ଏମିତି ସେ ଚିନ୍ତା କରୁଛନ୍ତି, କ'ଣ କାହାକୁ ଚିନ୍ତା କରୁଛନ୍ତି, କାହାକୁ ମନ ଦେଇଛନ୍ତି? ଏଭଳି ଭାବରେ ପତ୍ନୀଙ୍କର ମଧ୍ୟ ଗୋଟେ ଅଭିମାନ ଆସିଥାଏ, ସ୍ୱାଭିମାନ ଉପରେ ଗୋଟେ ତାଙ୍କର ଆଞ୍ଚ ଆସିଥାଏ। ସ୍ତ୍ରୀମାନଙ୍କର ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଆସେ, ସେତେବେଳେ ସବୁ ସରିଲା ବୋଲି ଆପଣ ଜାଣିଥିବେ। ତେଣୁ ଧର୍ମପତ୍ନୀଙ୍କର ବା ନିଜସ୍ୱ ସ୍ତ୍ରୀଙ୍କର ସେଇ ଅଭିମାନ ହଉ, କାରଣ ସେଇ ମହାପ୍ରଭୁଙ୍କର ଉପରେ ଯେତେବେଳେ କୋପ କରିଥିଲେ ମହାଲକ୍ଷ୍ମୀ, କ୍ରୋଧାନ୍ୱିତ ମା ଅଭିମାନ କରିଥିଲେ, ପ୍ରଭୁ ମଧ୍ୟ ଅଭିମାନକୁ ଭଙ୍ଗ କରିଥିଲେ, ପ୍ରଭୁ ମଧ୍ୟ ଦ୍ୱାର ବନ୍ଦ କରି ସିଂହଦ୍ୱାର ନାଚିଥିଲେ। ଏ ଅବସ୍ଥା ମଧ୍ୟ ତାଙ୍କୁ ବି ଭୋଗିବାକୁ ପଡ଼ିଥିଲା। ଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହ ଯାହାଙ୍କର ଶକ୍ତି। ତେଣୁ ସ୍ତ୍ରୀଙ୍କର କଥାରେ ଯେତେବେଳେ ସ୍ୱାଭିମାନକୁ ଆଞ୍ଚ ଆସିଲା, ସେତେବେଳେ ଜାଣିବେ କ'ଣ ଗୋଟିଏ ଘଟଣା ନିଶ୍ଚିତ ଘଟିବ। ମାନବୀୟ ଲୀଳାରେ ମଧ୍ୟ ସେଇଆ, ଦେବାଚାରରେ ମଧ୍ୟ ସେଇଆ। କିନ୍ତୁ ଯେତେବେଳେ ଶନିଙ୍କର ପତ୍ନୀ ବାରମ୍ବାର ପଚାରିବା ସତ୍ତ୍ୱେ ଯେତେବେଳେ ସ୍ୱାଭିମାନ ବା ତାଙ୍କର ଅଭିମାନ ଉପରେ ଆଞ୍ଚ ଆସିଛି, ସେ ଅଭିଶାପ ଦେଲେ, କ'ଣ ଅଭିଶାପ ଦେଲେ? ଆଜିଠାରୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ ସେ ବିନିଷ୍ଟ ହୋଇଯିବ। କେଡ଼େ ବଡ଼ ଅଭିଶାପ ନିଜର ପତ୍ନୀ, ଧର୍ମପତ୍ନୀ ସ୍ୱାମୀଙ୍କୁ ଦେଉଛନ୍ତି। ଯଦି ମୋ କଥା ତୁମେ ଶୁଣିପାରିଲ ନାହିଁ, ମୋ କଥା ତୁମ କାନକୁ ଶୁଭିଲା ନାହିଁ, ତେବେ ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ ସେ ବିନିଷ୍ଟ ହୋଇଯିବ। ସେଇ ଅଭିଶାପ ହେତୁ କ୍ଷୁଣ୍ଣ ମନା ହୋଇ ଶନିଦେବ କାହା ଉପରେ ଦୃଷ୍ଟିପାତ କଲେ ନାହିଁ। କାରଣ ଜାଣିଲେ ଶନିଦେବ ଯାହାଙ୍କ ଉପରେ ଦୃଷ୍ଟି କରିବେ ତାର ବିନିଷ୍ଟ ହେବ। ତେଣୁ କାହା ଉପରେ ସେ ଦୃଷ୍ଟି ଦେବା ପାଇଁ ସେ ଚାହିଁଲେ ନାହିଁ। କ୍ଷୁଣ୍ଣ ମନା ହେଇ ତାଙ୍କର ଶନିଦେବ ତାଙ୍କ ସେ ରହିଲେ। ଏହି ସମୟରେ କ'ଣ ହେଇଛି, ଦିନେ ସମସ୍ତ ଦେବଗଣ ଗଣେଶଙ୍କ ଜନ୍ମ ଉତ୍ସବ ପାଳନ ପାଇଁ କୈଳାସ ଯାତ୍ରା କଲେ। ଶନି ମଧ୍ୟ ଗଲେ, କିନ୍ତୁ ତଳକୁ ମୁହଁ କରି ଏକ କୋଣରେ ଚୁପଚାପ ବସି ରହିଲେ ଶନିଦେବ। କାହାକୁ କିଛି ଅନେଇଲେ ନାହିଁ, କାହାକୁ କିଛି ପଚାରିଲେ ନାହିଁ, କାହା ସହିତ କଥାବାର୍ତ୍ତା ନାହିଁ। ଏକ କୋଣରେ ନୀରବତା ରକ୍ଷା କରି ଚୁପ୍ ହେଇ ତଳକୁ ମୁହଁ ପୋତି ଚୁପଚାପ ବସି ରହିଲେ। ତାଙ୍କୁ ଯେପରି ବସିଥିବା ଦେଖି ଗଣେଶଙ୍କୁ ଦର୍ଶନ କରିବା ନିମନ୍ତେ ପାର୍ବତୀ ତାଙ୍କୁ ଡାକିଲେ। ପାର୍ବତୀ ଦେଖିଲେ ଶନିଦେବ ସମସ୍ତେ ଆସୁଛନ୍ତି, ଗଣେଶଙ୍କୁ ଦର୍ଶନ କରୁଛନ୍ତି, ଏ ଶନିଦେବ କାହିଁକି ଚୁପଚାପ ବସିଛନ୍ତି, ଦର୍ଶନ କରୁନାହାନ୍ତି, ତାଙ୍କର ପୁଅଙ୍କର ଜନ୍ମ ଉତ୍ସବ। ତେଣୁ ମା ପାର୍ବତୀ ଶନିଙ୍କୁ ଡାକିଛନ୍ତି, ଆସ ପୁଅକୁ ଦର୍ଶନ କରିବା ନିମନ୍ତେ ପାର୍ବତୀ ଡାକିଛନ୍ତି। ଶନି ତାଙ୍କୁ ତାଙ୍କ ପତ୍ନୀ ଦେଇଥିବା ଅଭିଶାପ କଥା ଶୁଣେଇବାରୁ କହିଲେ, ଏଇ ଅବସ୍ଥା ହେଇଛି, ମୁଁ ଆପଣଙ୍କ ପୁଅକୁ କାହିଁ ଚାହିଁବି, କାରଣ ମୋର ଧର୍ମପତ୍ନୀ ନିଜେ ମୋତେ ଅଭିଶାପ ଦେଇଛନ୍ତି। ମୁଁ ଯାହାକୁ ଦୃଷ୍ଟି ନିକ୍ଷେପ କରିବି, ମୋ ଦୃଷ୍ଟି ଯାହା ଉପରେ ପଡ଼ିବ ତାର ବିନିଷ୍ଟ ହେବ। ତେଣୁ ସବୁ କଥା ଶୁଣିବା ପରେ ପାର୍ବତୀ ସବୁ କଥା ଶୁଣିଲେ, ଏଇଥିପାଇଁ ଅଭିଶାପ ଦେଇଛନ୍ତି ଧର୍ମପତ୍ନୀ, ସିଏ ବି ଜଣେ ନାରୀ। ତଥାପି ତାଙ୍କର ସବୁ ଶୁଣିଲା ପରେ କହିଲେ, ଆଚ୍ଛା ଠିକ୍ ଅଛି। ଯେତେବେଳେ ଶନିଦେବ ତାଙ୍କୁ ସବୁ କଥା କହିଛନ୍ତି, ଶନିକୁ ବାଧ୍ୟ କରିଥିଲେ ଗଣେଶଙ୍କ ପାଖକୁ ନେଇଗଲେ। ମାନେ ଶୁଣିକି ପାର୍ବତୀ ତାକୁ ହସି ଦେଇଥିଲେ। ଯେଉଁ କଥା କହିଲେ ଶନିଦେବ ଅଭିଶାପ କଥା, ଏ କଥା ଶୁଣିକି ପାର୍ବତୀ ହସିଦେଲେ। ହସି ଦେଇ ଉଡ଼େଇ ଦେଲା ପରେ ଶନିକୁ ବାଧ୍ୟ କରିଥିଲେ ଗଣେଶଙ୍କ ପାଖକୁ ଯିବା ପାଇଁ ଏବଂ ନେଇ ଯାଇଥିଲେ। ଯେତେବେଳେ ଶନିଦେବ ପାର୍ବତୀ ମାଙ୍କର ବାଧ୍ୟତାରେ ସେ ନିଜେ ନେଉଛନ୍ତି, ଶନିଙ୍କର ଦୃଷ୍ଟିପାତ ଗଣେଶଙ୍କ ଉପରେ ପଡ଼ିଲା। ଯେମିତି ଗଣେଶଙ୍କର ଉପରେ ପଡ଼ିଛି, ଗଣେଶଙ୍କର ମସ୍ତକ ଲୋପ ପାଇଗଲା। ତାହା ଦେଖି ପାର୍ବତୀ ଶନିକୁ ଖଞ୍ଜ ହୋଇଯିବାକୁ ଅଭିଶାପ ଦେଲେ। ପୁଣି ପାର୍ବତୀ ଯେତେବେଳେ ଅଭିଶାପ ଦେଇଛନ୍ତି, ଖଞ୍ଜ କରିଲେ ବା ଖଞ୍ଜ ହୋଇଯିବାକୁ ଅଭିଶାପ ଦେଲେ। ପରେ ଗଣେଶ ଜୀବିତ ହେଲା ପରେ ପାର୍ବତୀ ଶନିଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମ କ୍ରୂର ଦୃଷ୍ଟି କୌଣସି ବିଷ୍ଣୁ ଭକ୍ତଙ୍କୁ ପ୍ରଭାବିତ କରିପାରିବ ନାହିଁ। ସ୍ୱୟଂ ମାତା ପାର୍ବତୀ ଏ ଆଶୀର୍ବାଦ ମଧ୍ୟ ଦେଲେ, ଏପଟେ ଅଭିଶାପ ଦେଲେ, ଏପଟେ ଆଶୀର୍ବାଦ ମଧ୍ୟ ଦେଲେ। କୌଣସି ବିଷ୍ଣୁ ଭକ୍ତଙ୍କୁ ଆପଣଙ୍କର ଶନିଦେବଙ୍କର କ୍ରୂର ଦୃଷ୍ଟି କୌଣସି ପ୍ରଭାବିତ କରିପାରିବ ନାହିଁ। ତେଣୁ ଶନିଦେବ ଏ ଆଶୀର୍ବାଦ ପାଇଲେ। ତେଣୁ ଶନିଦେବ ନ୍ୟାୟାଧୀଶ ବା ଶନି ନ୍ୟାୟର ଦେବତା, ଏ କଥା କହିଲେ କିଏ? ଭଗବାନ ବା ଶଙ୍କର ଭଗବାନ। ଭଗବାନ ଶିବ ଗ୍ରହମାନଙ୍କ ମଧ୍ୟରୁ ଶନିଙ୍କୁ ନ୍ୟାୟାଧୀଶ ପଦରେ ନିଯୁକ୍ତ କରିଥିଲେ ଶଙ୍କର ଭଗବାନ। କୌଣସି ନ୍ୟାୟବାନ ବ୍ୟକ୍ତିକୁ ଶନି ଯେପରି କୌଣସି ଦଣ୍ଡ ଦିଅନ୍ତି ନାହିଁ, ସତ୍ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କୁ ସେହିପରି ସାହାଯ୍ୟ କରିଥାନ୍ତି। ତେଣୁ ଆପଣ ଜାଣିଲେ ଯେ ପ୍ରକୃତରେ ଯେଉଁ ଭୟଭୀତ ଆମେ କରୁଛେ, ଶନି ଚାଲିଲେ, ଶନି ଚଳନ ହେଲା, ଶନି ମହାଦଶା ପଡ଼ିଲା, ଭୟଭୀତ ହେଉଛେ। ଯଦି ସତ୍ମାର୍ଗରେ ଥିବା, ମାର୍ଗଟା ଆମର ଠିକ୍ ଥିବ, ସତ୍ମାର୍ଗରେ ଚାଲୁଥିବା ସେ ବ୍ୟକ୍ତିଙ୍କୁ ସେହିପରି ସେ ସାହାଯ୍ୟ କରିଥାନ୍ତି ଏବଂ ନ୍ୟାୟବାନ ବ୍ୟକ୍ତିକୁ ଶନି ଯେପରି କୌଣସି ଦଣ୍ଡ ଦିଅନ୍ତି ନାହିଁ। ଯେ ନ୍ୟାୟରେ ଥିବ, ନ୍ୟାୟ ଦେବତା ତା ପାଇଁ, ଅନ୍ୟାୟ କାହା ପାଇଁ କରିବ ନାହିଁ। କାହା କଥା ମୁଁ କହିବି ନାହିଁ କାହା ଆଗରେ।
ଅଯଥା କଥା ଗପିବି ନାହିଁ, ଅନ୍ୟଥା କାହାକୁ କଟୁ ସମାଲୋଚନା କରିବି ନାହିଁ, ପରନିନ୍ଦା କରିବି ନାହିଁ। ଏ ପ୍ରକାର ଯେଉଁ କିଛି ବ୍ୟକ୍ତି ପାଳନ କରିବାର ରହିଥାଏ, ତାକୁ ପାଳନ କଲେ ସେ ନ୍ୟାୟ ପାଳନ କରିବ। ନ୍ୟାୟବନ୍ତ, ଏ ନ୍ୟାୟରେ ଅଛି, ଅନ୍ୟାୟ କେବେ କରିନାହିଁ। ଅନ୍ୟାୟ ବହୁତ ପ୍ରକାର। କାହାକୁ ଗାଳି ଦେବେ ଅନ୍ୟାୟ, କାହାକୁ ଦେଖିବେ ଖରାପ ଦୃଷ୍ଟିରେ ଅନ୍ୟାୟ, କାହା କଥା ଚିନ୍ତା କରିବେ ଅନ୍ୟାୟ। ଏସବୁ ଅନ୍ୟାୟର ମାର୍ଗକୁ ଯିଏ ଯାଏ ଦଣ୍ଡ ଦିଅନ୍ତି ଶନି ଦେବତା, ନ୍ୟାୟର ଦେବତା। ଯିଏ ନ୍ୟାୟରେ ଥାଏ ଶନି ଦେବତା ତାକୁ ଦଣ୍ଡ ଦିଅନ୍ତି ନାହିଁ, ଏବଂ ଯିଏ ସତ୍ ମାର୍ଗରେ ଥାଏ ତାକୁ କୌଣସି ପ୍ରକାର ସତ୍ ମାର୍ଗରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି ଶନିଦେବ। ଖଞ୍ଜ ହେତୁ ଶନିଙ୍କ ଗତି ମନ୍ଥର, ଅତି ମନ୍ଥର। ତେଣୁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ। ଯେତେବେଳେ ଶନି ଆସନ୍ତି 12 ବର୍ଷ, 15 ବର୍ଷ, 18 ବର୍ଷ, 20 ବର୍ଷ, 25 ବର୍ଷ, କାରଣ ଶନିଙ୍କର ଚଳନ ବଡ଼ ମନ୍ଥର ରହିଥାଏ ଖଞ୍ଜ ଯୋଗୁଁ। ସେ ମନ୍ଥର ଯୋଗୁଁ ସେ ତାଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାଏ। ଶନିଙ୍କର ନିବାସ ସ୍ଥାନ ହେଉଛି ଅଶ୍ୱତ୍ଥ ବୃକ୍ଷ। ଶନି କେଉଁଠାରେ ଅବସ୍ଥାନ କରନ୍ତି, ତାଙ୍କର ନିବାସସ୍ଥଳୀ କେଉଁଠାରେ ନା ଶନିଙ୍କର ନିବାସ ସ୍ଥାନ ହେଉଛି ଅଶ୍ୱତ୍ଥ ବୃକ୍ଷ। ତେଣୁ ଶନିବାରରେ ଏଇ ବୃକ୍ଷକୁ ପୂଜା କଲେ ଶନି ସନ୍ତୁଷ୍ଟ ହୋଇଥାନ୍ତି। ମୁନିମାନଙ୍କୁ ସୁରକ୍ଷା ଦେବା ପାଇଁ ଏକଦା ସେଇ ବୃକ୍ଷ ନିବାସ କରିଥିଲେ। କାହିଁକି ଶନିଦେବ ନିବାସ କଲେ ଅଶ୍ୱତ୍ଥ ବୃକ୍ଷରେ? କେବଳ ମୁନିମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଏ ଅଶ୍ୱତ୍ଥ ବୃକ୍ଷରେ ନିବାସ କରିଥିଲେ। ବୈଶାଖ ମାସରେ ଶନିଯଜ୍ଞ ନାମରେ ଶନିଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସରେ ଯେତେବେଳେ ଝାଞ୍ଜି ଖରା ହେଉଥିବ, ପ୍ରବଳ ରୌଦ୍ରତାପ, ଜଳକ୍ଲିଷ୍ଟ ଅନୁଭବ ହେଉଥିବ, ହାହାକାର ସବୁଆଡ଼େ ପଡ଼ିଥିବ, ଉଷ୍ମତା, ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ହେଉଥିବ, ସେଇ ବୈଶାଖ ମାସରେ ଶନିଦେବଙ୍କର ଯଜ୍ଞ ଉପାସନା ମଧ୍ୟ ହୋଇଥାଏ। ଶନିଯଜ୍ଞ ନାମରେ ଶନିଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଯେମିତି ପ୍ରତ୍ୟେକ ଦେବତାଙ୍କର ବାହନ ରହିଅଛନ୍ତି, ପ୍ରଭୁଙ୍କର ବାହନ ଜଗନ୍ନାଥଙ୍କର ବାହନ, ବିଷ୍ଣୁଙ୍କର ବାହନ ପକ୍ଷୀରାଜ ଗରୁଡ଼, ଶଙ୍କର ଭଗବାନଙ୍କର ବାହନ ବୃଷଭ, ଗଣନାଥଙ୍କର ବାହନ ମୂଷିକ, କାର୍ତ୍ତିକେୟଙ୍କର ବାହନ ମୟୂର ଏବଂ ଦୁର୍ଗାଙ୍କର ବାହନ ସିଂହ ବ୍ୟାଘ୍ର, ଏଭଳି ପ୍ରତ୍ୟେକ ପ୍ରତ୍ୟେକଙ୍କର ବାହନ ରଖିଥାନ୍ତି। ସେଇଭଳି ଶନିଙ୍କର ବାହନ ହେଉଛି କିଏ ନା ସଂସାରକୁ ମଳମୁକ୍ତ କରିବାରେ ଗୃଧ୍ର ପକ୍ଷୀ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏହି ଦୃଷ୍ଟିରୁ ଶନିଙ୍କ ସହିତ ସେ ମଧ୍ୟ ପୂଜିତ ହୋଇଥାଏ। ଶାଗୁଣା ଯେଉଁ ମନୁଷ୍ୟ ଜୀବନରେ ଶନିଙ୍କ ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି, ଦେଖିବେ ମନୁଷ୍ୟ ଜୀବନରେ ଶନି ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ସୁଦୃଷ୍ଟି ପାଇବା ପାଇଁ ଅନେକ ଯାଗଯଜ୍ଞ କରାଯାଇଥାଏ। ଶନିଙ୍କର କୁଦୃଷ୍ଟି ବଦଳରେ ସୁଦୃଷ୍ଟି ପାଇବା ପାଇଁ ସର୍ବଦା ଚେଷ୍ଟିତ ହେବା ଦରକାର। ତେଣୁ ଶନିଙ୍କର ଯଦି ସୁଦୃଷ୍ଟି ପଡ଼ିବ, କେମିତି ପଡ଼ିବ? ନ୍ୟାୟରେ ରହିବା, ସତ ମାର୍ଗରେ ରହିବା, ସତ ଚିନ୍ତା କରିବା, ସତ କର୍ମ କରିବା, ଏସବୁ କରିବା ଦ୍ୱାରା ହିଁ ଶନିଦେବଙ୍କର କୃପା ବା ଶନିଦେବଙ୍କର କରୁଣା ମିଳିଥାଏ। ଯେଉଁ ଶନିଦେବଙ୍କର ଉପାସନା ଆମେ ନିଶ୍ଚିତ ଭାବରେ କରିଥାଉ। ଏବେ ପ୍ରତ୍ୟେକ ସହରରେ ଶନି ମନ୍ଦିର ଗଢ଼ି ଉଠିଲାଣି। ଆଗେ ଶନିଙ୍କ ମନ୍ଦିର ଖୋଜୁଥିଲେ, ମିଳୁନଥିଲା। ସେଇ ମନ୍ଦିର ଭିତରେ ନବଗ୍ରହଙ୍କ ପାଖରେ ଶନିଙ୍କର ଉପାସନା କରିଥାଉ, ଦର୍ଶନ କରିଥାଉ। ଅଦ୍ୟାବଧି ବା ବର୍ତ୍ତମାନ ପ୍ରତି ଗଳିରେ ମଧ୍ୟ ଗୋଟିଏ ଗୋଟିଏ ଶନିଙ୍କର ମନ୍ଦିର ଦେଖିବାର ମିଳୁଛି, ଉପାସନା ମଧ୍ୟ ମିଳୁଛି। ସେଇ ଶନି ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ମଧ୍ୟ ସମାଗମ ଭକ୍ତଙ୍କର ହେଉଛି।
କାରଣ ଭୟରେ ଭକ୍ତି ଆସିଥାଏ। ଭୟ ନଥିଲେ ଶୃଙ୍ଖଳିତ ହେବେନି ଆପଣ। ଯଦି ଜୀବନରେ କାହାକୁ ଭୟ କରିବେନି, ଜୀବନ ନିରର୍ଥକ ହେଇଯିବ। ଜୀବନରେ କାହାକୁ ନା କାହାକୁ ଗୋଟେ ଭୟ କରିବେ। ମନ ଭିତରେ ଭୟ ଥିଲେ ଭକ୍ତି ଆସିବ, ମନ ଭିତରେ ଭୟ ଥିଲେ ଶୃଙ୍ଖଳିତ ଆସିବ, ମନ ଭିତରେ ଭୟ ଥିଲେ ସତ ମାର୍ଗ ଆସିବ, ମନ ଭିତରେ ଭୟ ଥିଲେ ସତ ଚିନ୍ତା ବି ଆସିବ। ଯଦି ଭୟ କରିବେ, ଭଗବାନଙ୍କୁ ଭୟ କରିବେ। ଭଗବାନଙ୍କର ଭୟ, ସେଇ ଭଗବାନଙ୍କୁ ଭୟ କରି ଆପଣ ଜୀବନ ଅତିବାହିତ କରିବେ। ଯଦି ଭଗବାନଙ୍କୁ ଭୟ କରନ୍ତି ଜୀବନରେ, ତାହେଲେ ସବୁ କିଛି ପାଇବେ। କହିବେ ମୁଁ କାହାକୁ ଜୀବନରେ ଭୟ କରିବିନି, ମୁଁ ନିର୍ଭୀକ। ଆପଣ ଥାଏ ଆପଣ ଗାତ ଖୋଳି ଆପଣଙ୍କ ଗାତରେ ଆପଣ ପଡ଼ିବେ, ଆଉ କେହି ପଡ଼ିବେନି। ଭାବୁଥିବେ ଆଉ କାହାକୁ ପକେଇବେ, ଅତି ଚାଲାକି ହେଲେ କହିବେ ମୁଁ କାହାକୁ ମାନିବିନି, ମୁଁ କାହାକୁ ଭୟ କରିବିନି। ଯେଉଁ ଖାଲଟି ଖୋଳୁଥିବେ ନିର୍ଭୟର ଖାଲ, ସେତେବେଳେ କେହି ଦେଖାଯିବେନି ନା, କେଉଁ ଦେବତା ନାହିଁ, କେଉଁ ଦିଅ ନାହିଁ। ଦିଅ କ'ଣ କରନ୍ତି? ଆମେ ଯଦି ନକର୍ମ କରିବା ଦିଅ କ'ଣ ଖାଇବାକୁ ଦେବେ? ଏମିତି କେତେଟା ଯାହାର ଭକ୍ତିଭାବ ନଥାଏ ସିଏ ବି ଉଚ୍ଚାରଣ କରିଥାନ୍ତି। ନିର୍ଭୀକ, ମନେ ମନେ ଭୟ ଡରନ୍ତି ନାହିଁ। ତେଣୁ ଭୟ କରିବା ଠାକୁରଙ୍କୁ, ଜାଣିବା ଯେ କିଛି ଖରାପ କାମ କରିବା ପୂର୍ବରୁ ଆମକୁ ଜଣେ କିଏ ଦେଖୁଛି। କିଏ ଦେଖୁଛି ନା ପ୍ରଭୁ ଦେଖୁଛନ୍ତି। ତାଙ୍କର ଆଖି ଅସୀମ ଅନନ୍ତ। ଆମେ କ'ଣ କରିବା ଚାରିଦ୍ୱାର ଦେଇକି, ଦ୍ୱାର ଭିତରେ ଯାହା କଲେ ବି ପ୍ରଭୁ ଜାଣିବେ। ମାନବ ଦୃଷ୍ଟିରେ ତାହା ଦୃଶ୍ୟମାନ ନ ହୋଇପାରେ, ଦାନବ ଦୃଷ୍ଟିରେ ତାହା ଦୃଶ୍ୟମାନ ନ ହୋଇପାରେ, ଦେବତାଙ୍କ ଦୃଷ୍ଟିରେ ତାହା ଦୃଶ୍ୟମାନ ସୁନିଶ୍ଚିତ। ତେଣୁ ନ୍ୟାୟର ଦେବତାଙ୍କୁ ଉପାସନା କରିବା, ନ୍ୟାୟର ଦେବତାଙ୍କ ପାଖରେ ସମର୍ପି ଯିବା, ଶନି ଠାକୁରଙ୍କ ପାଖରେ ଜୀବନ ପରିବର୍ତ୍ତନ କରିଦେବେ। କାରଣ ଶନି ଯେଉଁଠି ଥାଆନ୍ତି, ଯେଉଁ ରାଶିରେ ଯେଉଁ ଗ୍ରହ ଚଳନରେ ଥାଆନ୍ତି, ଯେଉଁ ଘରେ ଥାଆନ୍ତୁ, ଆମର ଜନ୍ମକୁଣ୍ଡଳୀ ରହିଛି, ଶନି ଯେଉଁଠି ରୁହନ୍ତୁ, ବାସ କରନ୍ତୁ। ତେଣୁ ଶନି ଯେତେବେଳେ ଚଳନ ହେଇଥିବେ, ସର୍ବଦା ଆପଣଙ୍କ ଦେହରେ ଅନ୍ୟାୟ ଯିବ ନାହିଁ। ଯିଏ ଯାହା ଅନ୍ୟାୟ କଥା କହିଲେ ସାଙ୍ଗେ ସାଙ୍ଗେ ବିରୋଧ କରିବେ, ତେଣିକି ମୁଣ୍ଡ କଟିଯାଉ, ମୁଣ୍ଡ କଟିଗଲେ ବି ଦୁଃଖ ନଥିବ। ନ୍ୟାୟର ଦେବତା ସେତେବେଳେ ପ୍ରଭାବ ଆପଣଙ୍କ ଶରୀରରେ ଥିବ। କିନ୍ତୁ ଆମେ ଭୟଭୀତ କରୁଛେ, ଶନି ଆସିଲେ ଛାନିଆ ହେଇଯାଉଛେ, ଶନି ଚଳନ କଲେ ମାରିଦେବେ, ସବୁ ନାଶ କରିଦେବେ, ସବୁ ଆଉ କିଛି ରଖିବେନି, ତଳିତଳାନ୍ତ କରେଇଦେବେ। ଏସବୁ ବୁଝିବା ଭୁଲ। କେଉଁମାନେ ବୁଝନ୍ତି ଭୁଲ? ଯେଉଁମାନେ ସତମାର୍ଗରେ ନଥିବେ, ନ୍ୟାୟରେ ସତ ନ୍ୟାୟରେ ନଥିବେ, ସେଇମାନେ ଭୟଭୀତ ଏବଂ ତାଙ୍କୁ ହିଁ ଶନି ଦେବତା ଦଣ୍ଡ ଦିଅନ୍ତି। ସର୍ବଦା ଯେଉଁ ଗ୍ରହ ଆସୁ, ପ୍ରତ୍ୟେକ ଗ୍ରହ ତ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ପୀଡ଼ା ଭୋଗିବାକୁ ହେବ। କାରଣ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଜଗନ୍ନାଥ ନବଗ୍ରହ ନବଶକ୍ତି ତାଙ୍କର। ତାଙ୍କର ଦୈନିକ ଜାତକ ପଢ଼ା ହେବ, ଜାତକ ଦେଖାହେବ, ପାଞ୍ଜିକା ପଢ଼ା ହେବ, କ'ଣ ଆଜି ଚଳନ ରହିଛି, କ'ଣ କେତେ ଇଏ ରହିଛି। ପ୍ରଭୁଙ୍କର ମଧ୍ୟ ଗ୍ରହ ବିଚାର କରାଯାଏ। ତେଣୁ ମହାପ୍ରଭୁ ନବଗ୍ରହର ନବଗ୍ରହକୁ ରଖି ତାଙ୍କ ଶ୍ରୀଅଙ୍ଗରେ ନବଶକ୍ତି ତାଙ୍କର ସିଏ। ତେଣୁ ଗ୍ରହ ପୀଡ଼ା କାହାକୁ ଛାଡ଼ି ନାହିଁ, ଉପଶମ ମିଳିବ। ଦେବତାଙ୍କୁ, ଶଙ୍କର ଭଗବାନଙ୍କୁ ମଧ୍ୟ ଗ୍ରହ ପୀଡ଼ା ଛାଡ଼ି ନାହିଁ। ଶନି ଦେବତା ଯେତେବେଳେ ଶଙ୍କର ଭଗବାନଙ୍କୁ ଜଗିଲେ, ଶନି ଦେବତା ଚଳନ କରିବେ ବୋଲି ଶଙ୍କର ଭଗବାନଙ୍କୁ ଜଗିଲେ, ଶଙ୍କର ଭଗବାନ ପାଣି ଭିତରେ ବୁଡ଼ିକି ରହିଲେ। ବାହାରିଲେ ସିନା ଶନି ଦେବତା ପ୍ରବେଶ କରିବେ। କିନ୍ତୁ ସେ ଯେଉଁ ପାଣିରେ ବୁଡ଼ିକି ରହିଲେ, ସିଏ ବି ଶନିଙ୍କର ପ୍ରକୋପ ବା ଶନିଙ୍କର ପ୍ରଭାବ। ତେଣୁ ଶନି ଦେବତା କାହାକୁ କଷ୍ଟ ଦିଅନ୍ତି ନାହିଁ।
ନ୍ୟାୟରେ ଥିଲେ, ସତ ମାର୍ଗରେ ଥିଲେ, ସତ ଚିନ୍ତାରେ ଥିଲେ, ନତୁବା ଦଣ୍ଡ ଦେଇଦେବେ। ତେଣୁ ଆଜିର ଶନିବାରରେ ଆଲୋଚ୍ୟ ଥିଲା ନ୍ୟାୟ ଦେବତା ଶନି ଠାକୁର ବା ନ୍ୟାୟର ଦେବତା ଶନିଶ୍ଚର ବା ନ୍ୟାୟର ଦେବତା ଶନି। ନବଗ୍ରହ ଭିତରେ ସପ୍ତମ ସ୍ଥାନରେ ଶନିଙ୍କର ସ୍ଥିତି। ତେଣୁ ଶନିଙ୍କ ପାଖରେ ଉପାସନା, ଶନିଙ୍କର ଶନିବାରରେ ଦର୍ଶନ, ଶନିବାରରେ ଶନି କଥା ଶ୍ରବଣ, ନିଶ୍ଚିତ ଭାବରେ ଏହା ଗ୍ରହ ଗଣନା ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫଳପ୍ରଦ। ତେଣୁ ଯେତେବେଳେ ଶନିବାର ଆସୁଛି, ଆପଣଙ୍କର ଗ୍ରହ ଚଳନାରେ ଯଦି ଜ୍ୟୋତିର୍ବିଦ ମାନେ କହୁଛନ୍ତି ଶନି ଦଶା ରହିଛି, ଶନି ମହାଦଶା ରହିଛି କି ଶନି ଚଳନ ରହିଛି, ସବୁବେଳେ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯିବା ପାଇଁ। ସତ୍ ଚିନ୍ତା ମନ ଭିତରେ ଆଣନ୍ତୁ, ସତ୍ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ପରନିନ୍ଦା, ପରକୁ ଖାଲରେ ପକେଇବା ନିବୃତ୍ତ ରୁହନ୍ତୁ। ସବୁବେଳେ ଭଗବତ ଚିନ୍ତନ କରନ୍ତୁ। ଦେଖିବେ, ଶନି ଥିଲେ ବି ଶନିଙ୍କର ପ୍ରଭାବ ତ ନିଶ୍ଚିତ ରହିବ, କିନ୍ତୁ ଆପଣ କିଛି ଅନୁଭବ କରିପାରିବେ ନାହିଁ। ସେଇ ଗ୍ରହରୂପୀ ଜନାର୍ଦ୍ଦନ ଯେଉଁ ପ୍ରଭୁ, ତାଙ୍କରି ବି ଗୋଟେ ପ୍ରଭାବ ରହିଛି। ଶନିଙ୍କର ପ୍ରଭାବ ରହିଛି, ତାଙ୍କର ବି ପ୍ରଭାବ ରହିଛି। ଯେତେବେଳେ ଆଶ୍ରିତ ଥିବା, ପ୍ରଭୁଙ୍କ ପାଖରେ ସମର୍ପି ଯାଇଥିବା, ଗ୍ରହ ତ ପ୍ରବେଶ କରିବ, ଗ୍ରହ ତାର ଧର୍ମ ପାଳନ କରିବ, କିନ୍ତୁ ଯାହା ଭୋଗିବାର ଥିବ ଭୋଗିବାକୁ ନିଶ୍ଚିତ ଉପଶମ ମିଳିବ। ତେଣୁ ଶନି ଦେବତାଙ୍କୁ ପ୍ରଣାମ କରିବା, ଶନି ଠାକୁରଙ୍କର ଉପାସନା ମଧ୍ୟ କରିବା, ଶନିଙ୍କ ପାଖରେ ଭକ୍ତିପୂତ ପ୍ରଣାମ କରି ଏତିକି ପ୍ରଭୁ ଶନିଦେବଙ୍କୁ ମାଗିବା, ହେ ଶନିଦେବ, ସର୍ବଦା ମୋତେ ସତ୍ ମାର୍ଗରେ ନିଅ, ସତ୍ ଚିନ୍ତା କରିବାକୁ ଭାବନା ଦିଅ ଏବଂ ସତ୍ ପଥେ ମୋତେ ନିଅ, ଯେଭଳି କୌଣସି କାହାର ବ୍ୟକ୍ତି ବିଶେଷ ହେଉ, କୌଣସି ଜୀବର ମୁଁ ଅନିଷ୍ଟ ନ କରେ, ସବୁବେଳେ ମୁଁ ତାର ମଙ୍ଗଳ କରେ କି ନ କରେ, କାହାର ଅନିଷ୍ଟ ଚିନ୍ତା ମୋ ମନରେ ଭରି ନ ଦିଅ। ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ହେ ଗ୍ରହରୂପୀ ଜନାର୍ଦ୍ଦନ, ହେ ପରାତ୍ପର ପରମେଶ୍ୱର, ଆଜିର ପବିତ୍ର ଶ୍ରାବଣ ମାସର ଶନିବାରରେ ଶନିଦେବକୁ ଏତିକି ପ୍ରାର୍ଥନା କରି ଆମେ ପରବର୍ତ୍ତୀ ଏଇ ଯେଉଁ ଅମୃତ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ନିଶ୍ଚିତ ଭାବରେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ଏ ବର୍ଷା ଭିଜା ସକାଳରେ ଅନେକ ବର୍ଷା ସହିତ ଓଦା ତିନ୍ତି ବି ମଧ୍ୟ ଭକ୍ତଙ୍କ ମନ ଭିତରେ ଭକ୍ତିର ଭାବ ରହିଛି। ଆସନ୍ତୁ ସେଇ ଭକ୍ତିର ଧାରାରେ ଟିକେ ଯିବା, ଆନନ୍ଦ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ